Hello everyone, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆମେ କାଲି ପଢ଼ିଥିଲେ ତୁମର ଯେଉଁ ଷଷ୍ଠ ଅଧ୍ୟାୟ ଥିଲା ଭୂଗୋଳର ବହିର ଦଶମ ଶ୍ରେଣୀର, ତ ତା'ର ଯେଉଁ କୃଷି ପାଠଟି ରହିଛି, ତା'ର କାଲି ଆମେ ଫାର୍ଷ୍ଟ ପାର୍ଟରେ ଡିସ୍କସନ୍ କରିଥିଲେ। ଦୁଇଟା କୃଷି ଯେଉଁ ରହିଥିଲା, କୃଷିର ଅଲଗା ଅଲଗା ପାର୍ଟ ରହିଛି, ତ ତା ଭିତରୁ ଆମେ ଦୁଇଟା ଜିନିଷ ଡିସ୍କସନ୍ କରିଥିଲେ। ଗୋଟେ ହେଉଛି ତୁମର ପ୍ରୟୋଜନ ଭିତ୍ତିକ କୃଷି, ଆଉ ଗୋଟେ ହେଉଛି ତୁମର ସ୍ଥାନାନ୍ତରିତ କୃଷି। ଠିକ୍ ଅଛି। ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଉ ଯେଉଁ ପାର୍ଟ ଗୁଡ଼ିକ ବଳକା ରହିଛି ତୁମର ସଘନ କୃଷି, ସେଇଟାରୁ ଆମେ ଆରମ୍ଭ କରିବା। ତ ଯଦି ଏବେ ଯାଏଁ ତୁମେମାନେ ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ, ଯାହାଦ୍ୱାରା ତୁମକୁ କୌଣସି ବି ଭିଡ଼ିଓ ମିସ୍ କରିବା ପାଇଁ ପଡ଼ିବନି। ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଆମେ ଜଲ୍ଦି ସେ ଆରମ୍ଭ କରିବା ଆଜିର ଏହି ପାଠକୁ। ତ ସଘନ କୃଷି କ'ଣ ପ୍ରଥମେ ଆମେ ଦେଖିବା। ତ ଦେଖ, ସଘନ କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳରେ କରାଯାଇଥାଏ। ଏହା ମୁଖ୍ୟତଃ ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସମୂହ ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ। ସଘନ କୃଷି ମାନେ କ'ଣ? ଯେଉଁଠିକି ଅଧିକ ଅଧିକ ଲୋକ ବସବାସ କରୁଥିବେ, ଠିକ୍ ଅଛି, ଅଧିକ ଜନବସତି ହେଇଥିବ। ଘନ ଅର୍ଥାତ୍ କ'ଣ? ଘନ ମାନେ ଅଧିକ, ତ ବହଳିଆ। ତ ଏଇଠି ଅଧିକ ଜନବସତି ଯେଉଁ ରାଷ୍ଟ୍ରରେ ଥିବେ, ସେଇ ରାଷ୍ଟ୍ରରେ ପ୍ରାୟତଃ ଏଇ କୃଷିକୁ କରାଯାଇଥାଏ। ଯେମିତିକି ଆମର ଭାରତ ହେଉ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଗୁଡ଼ିକ ରହିଛି ଯେଉଁଟା, ତାପରେ ଆଉ ବାକି ଅଲଗା ଯେଉଁ ଜନବସତି ରାଷ୍ଟ୍ର ଗୁଡ଼ିକ ରହିଛି, ଅଧିକରୁ ଅଧିକ ଯେଉଁଟାରେ ଲୋକମାନେ ବସବାସ କରନ୍ତି, ସେଇଠି ଏଇ ଚାଷକୁ କରାଯାଏ, ସଘନ କୃଷି। ଠିକ୍ ଅଛି। ତାପରେ କ'ଣ ଅଛି ଦେଖ, ନେକ୍ସଟ ପଏଣ୍ଟ, ସତ୍ତ୍ୱାଧିକାର ବ୍ୟବସ୍ଥାରେ ଦିନକୁ ଦିନ ଜମି ପରିମାଣ ହ୍ରାସ ପାଉଛି। ଏଣୁ ଉକ୍ତ କୃଷିରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ଜମିର ଉତ୍ପାଦନ କ୍ଷମତା ବୃଦ୍ଧି କରାଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ମଧ୍ୟ କରାଯାଇଥାଏ। ସତ୍ତ୍ୱାଧିକାର ମାନେ କ'ଣ? ସତ୍ତ୍ୱାଧିକାର ବ୍ୟବସ୍ଥା ଅର୍ଥାତ୍ ହେଉଛି, ଦେଖ, ମନେକର ତୁମର ବାପାଙ୍କର ଗୋଟେ ଜମି ଥିଲା, ତ ତୁମେ ଯଦି ଦୁଇ ଭାଇ ଅଛ, ତାହେଲେ ସେଇଟାକୁ ଭାଗ ଭାଗ କରିଦିଆଯାଏ, ଦୁଇ ଭାଗ କରିଦିଆଯାଏ। ତ ସେଇଟାରେ କ'ଣ ହେଉଛି ନା ଜମିର ପରିମାଣଟା ହ୍ରାସ ହେଉଛି। ତ ସେଥିଯୋଗୁଁ କ'ଣ ହୁଏ ନା ଏଇ କୃଷିରେ ଆମର ରାସାୟନିକ କୀଟନାଶକ ଔଷଧ ପକାଯାଏ, ପ୍ରୟୋଗ କରିକିରି ସେ ଯେଉଁ କମ୍ ଜମିରେ କେମିତି ଅଧିକ ଅମଳ କରାଯାଇପାରିବ ସେ ଉପରେ ବେଶୀ ଧ୍ୟାନ ଦିଆଯାଇଥାଏ। ତ ଏଇ ପ୍ରକାର କୃଷିରେ ସଘନ କୃଷି ନିହାତି ଭାବେ ଯାନ୍ତ୍ରିକ ପଦ୍ଧତି ଆଉ କୃଷି ଯେଉଁ କୃଷିର ଉତ୍ପାଦନ କ୍ଷମତା ବୃଦ୍ଧି କରିକି ଏଇ ପ୍ରକାର କୃଷିକୁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରାଯାଇଥାଏ। ଠିକ୍ ଅଛି। ତାପରେ ଏହି କୃଷି ପ୍ରଣାଳୀରେ ବର୍ଷକୁ 3-4 ପ୍ରକାରର ଶସ୍ୟ ଉତ୍ପାଦନ କରାଯାଏ। ଏକାଧିକ ବାର କୃଷି ହେଉଥିବାରୁ ଏହାକୁ ସଘନ କୃଷି କୁହାଯାଏ। ତ ସଘନ କୃଷି କାହାକୁ କୁହାଯାଏ? ଯେଉଁ ଜମିରେ ବାରମ୍ବାର କୃଷି କାର୍ଯ୍ୟ କରାଯାଏ, ବହୁତ ଗୁଡ଼ାଏ ଶସ୍ୟ ଉତ୍ପାଦନ କରାଯାଏ, ସେଠିକୁ ଆମେ ସଘନ କୃଷି କହିବା। ତ ଏହି ପ୍ରଣାଳୀରେ କ'ଣ ହେଉଛି ନା ବର୍ଷକୁ 3ରୁ 4 ଥର 4 ପ୍ରକାରର ଶସ୍ୟ ଉତ୍ପାଦନ କରାଯାଏ। ଧରିନିଅ ତୁମେ ଏବେ ଧାନ ଚାଷ ହେଇଛି, ତାପରେ ଆମେ ମୁଗ ବିରି ଚାଷ କରନ୍ତି, ତାପରେ ଆମେ ତୈଳବୀଜ ଚାଷ କରନ୍ତି। ତ ବହୁତ ପ୍ରକାରର କୃଷି ଏଠି, ତା ସହିତ ପନିପରିବା ମଧ୍ୟ ହୋଇଥାଏ। ତ ବର୍ଷକୁ କ'ଣ ହୁଏ ନା 4 ପ୍ରକାରର ଶସ୍ୟ ଆମେ ଉତ୍ପାଦନ କରିଥାଉ। ତ ଏହାକୁ ଆମେ ସଘନ କୃଷି ବୋଲି କହିବା। ଏହି କୃଷି ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ ଆଉ ଜଳସେଚିତ ଅଞ୍ଚଳରେ ଅଧିକ ହୋଇଥାଏ। ଆଉ ଯେଉଁ ସଘନ କୃଷିଟା କେଉଁଠି ହୁଏ ବେଶୀ? ତ ପ୍ରାୟ ଆମର ଦେଖିଥିବ ସମତଳ ଅଞ୍ଚଳ, ଯେମିତି ଆମେ ବର୍ତ୍ତମାନ ଆମର ଭାରତରେ ରହିଛି ସମତଳ ଅଞ୍ଚଳ। ତାପରେ ଆମର ଉପକୂଳ ଅଞ୍ଚଳରେ, ଅର୍ଥାତ୍ ନଦୀ ହେଉ କିମ୍ବା ସମୁଦ୍ର ହେଉ ସାଇଡ଼୍ରେ କରାଯାଇଥାଏ ଉପକୂଳ ଅଞ୍ଚଳରେ। ତା ସହିତ ଯେଉଁଠି ଜଳସେଚନର ବ୍ୟବସ୍ଥା ଥିବ, ତ ଜଳସେଚିତ ଅଞ୍ଚଳ ତାକୁ କହିବା, ତ ସେଇଠି ମଧ୍ୟ ଏଗୁଡ଼ାକ ଅଧିକ କରାଯାଇଥାଏ। ଠିକ୍ ଅଛି। ତାପରେ ଏହାର ବିପରୀତରେ ତୁମର ରହିଛି ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ହେଉଥିବା କୃଷିକୁ ବ୍ୟାପକ କୃଷି କୁହାଯାଏ। ତୁମକୁ ଏଇଟା ବିଟ୍ କୋଶ୍ଚିନ୍ ପଚାରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେ ବ୍ୟାପକ କୃଷି କାହାକୁ କୁହାଯାଏ? ତ ବ୍ୟାପକ କୃଷି କାହାକୁ କୁହାଯାଏ ନା ଜନସଂଖ୍ୟାର ସ୍ୱଳ୍ପତା, ମାନେ ଜନସଂଖ୍ୟା ସ୍ୱଳ୍ପତା ମାନେ କ'ଣ? ଜନସଂଖ୍ୟା ଯେଉଁଠି କମ୍ ଥିବେ, ଲୋକ କମ୍ ଥିବେ କିନ୍ତୁ ଜମି ଅଧିକ ଥିବ, ଅଧିକ ଚାଷ ଜମି ଥିବ, ସେଇ ଜାଗାରେ ଯେଉଁ କୃଷିଟା ହୁଏ ତାକୁ ଆମେ କ'ଣ କହନ୍ତି ନା ବ୍ୟାପକ କୃଷି ବୋଲି କୁହନ୍ତି। ଏହିପରି କୃଷିରେ ଯାନ୍ତ୍ରିକ ଉପକରଣ ବ୍ୟବହାର ଅଧିକ ହୋଇଥାଏ। ଆଉ ଏ ଯେଉଁ ଆମର କ'ଣ ବ୍ୟାପକ କୃଷି ହୋଇଥାଏ, ସେଇ ବ୍ୟାପକ କୃଷିରେ ଯାନ୍ତ୍ରିକ ଉପକରଣକୁ ଅଧିକ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ଯେହେତୁ ଜନସଂଖ୍ୟା କମ୍ ଥାନ୍ତି, ଲୋକବଳ ଆମେ ଲଗାଇ ପାରିବାନି, ତ ଯାନ୍ତ୍ରିକ ବଳ ଲଗେଇକି କରାଯାଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଆମର ବାଣିଜ୍ୟିକ କୃଷି। ବାଣିଜ୍ୟ ଅର୍ଥାତ୍ କ'ଣ? ବାଣିଜ୍ୟ ଅର୍ଥାତ୍ ବ୍ୟବସାୟକୁ ଦୃଷ୍ଟିରେ ରଖିକି ଯେଉଁ କୃଷି କରାଯାଏ ତାକୁ ଆମେ କହିବା ବାଣିଜ୍ୟିକ କୃଷି ବା କମର୍ସିଆଲ ଫାର୍ମିଂ ବୋଲି ଆମେ ତାକୁ କହୁଛନ୍ତି। ତ ଦେଖ କ'ଣ ହୁଏ ନା ଏ ପ୍ରକାର କୃଷିରେ ଗୋଟିଏ କିସମର ଶସ୍ୟକୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଇଥାଏ। ଗୋଟିଏ କିସମର ଶସ୍ୟ, ଧରିନିଅ ଆମର ଧାନ ଚାଷ କରାଗଲା, ତ ଧାନ ଚାଷଟାକୁ କ'ଣ ବହୁତ ଜମିରେ ଗୋଟେ ପ୍ରକାର କିସମର ଚାଷ କରାଯାଇଥାଏ। ଏଥିରେ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠେ। ଆଉ ଏଇ ଯେଉଁ ଚାଷ କରାଯାଏ, ଏଇ ଚାଷରୁ ଯେଉଁ ଉତ୍ପନ୍ନ ହୋଇଥାଏ ବିଭିନ୍ନ ପ୍ରକାର ଶସ୍ୟ, ସେଇ ଶସ୍ୟକୁ କ'ଣ କୁହେ ନା ଅନେକ ଗୁଡ଼ିଏ ଶିଳ୍ପ କାରଖାନାରେ ସେଗୁଡ଼ିକ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ସେ ବ୍ୟବହାର କରିକି ଶିଳ୍ପ କାରଖାନା ଗୁଡ଼ିକ ମଧ୍ୟ ଚାଲେ। ଠିକ୍ ଅଛି।
ତାପରେ କ'ଣ ରହିଛି ଏଥିରେ ଦେଖ, ବାଣିଜ୍ୟିକ କୃଷିରେ ଏହି କୃଷି ପ୍ରଣାଳୀରେ କ'ଣ ହୁଏ ନା ଥରେ ବୃକ୍ଷରୋପଣ କରିକି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ଯେମିତିକି ଆମେ ଯଦି ଏକ୍ଜାମ୍ପଲ୍ ନେବା ତାର କ'ଣ ନା ଚା, କଫି, ରବର, କଦଳୀ, ନଡ଼ିଆ, ଏଗୁଡ଼ିକ ଏଇ ଗଛ ଗୁଡ଼ିକ ଆମକୁ ଥରେ ଲଗାଇବା ପାଇଁ ପଡ଼େ। ଥରେ ଲଗାଇଲା ପରେ ଆମେ ଯେତେ ବର୍ଷ ପର୍ଯ୍ୟନ୍ତ ଚାହିଁବା ସେତେ ବର୍ଷ ପର୍ଯ୍ୟନ୍ତ ଏଥିରୁ ଆମେ କ'ଣ କରିବା ନା ଆଦାୟ କରିପାରିବା। ଏହି ପ୍ରକାର କୃଷିକୁ ମଧ୍ୟ ଆମେ ରୋପଣ କୃଷି ମଧ୍ୟ କହୁଛନ୍ତି। ଠିକ୍ ଅଛି, ଯେହେତୁ ଆମେ ଲଗାଉଛନ୍ତି ତାକୁ ଆମେ ରୋପଣ କୃଷି ବୋଲି କହୁଛନ୍ତି। ଆଉ ଏ ରୋପଣ କୃଷିଟା ମଧ୍ୟ କ'ଣ ବାଣିଜ୍ୟିକ କୃଷିରେ ଅନ୍ତର୍ଭୁକ୍ତ ହେଇଥାଏ। ସେଭଳିଆ ସେଓ, କମଳା, ଅଙ୍ଗୁର ଆଦି ଫଳ ଚାଷକୁ ମଧ୍ୟ ବାଣିଜ୍ୟିକ କୃଷିରେ ଅନ୍ତର୍ଭୁକ୍ତ କରାଯାଇଛି। ସେଓ, କମଳା, ଅଙ୍ଗୁର ଏଗୁଡ଼ିକ ମଧ୍ୟ ଫଳ ଚାଷ କରାଯାଉଛି, ଏଗୁଡ଼ିକ ବାଣିଜ୍ୟ ଦୃଷ୍ଟିରୁ କରାଯାଉଛି। ତେଣୁ ଏଗୁଡ଼ାକୁ ମଧ୍ୟ ଆମେ ବାଣିଜ୍ୟିକ କୃଷିରେ ଅନ୍ତର୍ଭୁକ୍ତ କରିବା। ଏ ପ୍ରକାର କୃଷି ପାଇଁ ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର, ଜଳସେଚନ ଓ ପରିବହନ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ଜରୁରୀ। ଯଦି ଆମେମାନେ କ'ଣ ବାଣିଜ୍ୟିକ କୃଷି କରିବାକୁ ଚାହିଁବା, ତାହେଲେ ନିହାତି ଭାବେ ଆମକୁ କ'ଣ ଅଧିକ ମୂଳଧନ ଲଗାଇବା ପାଇଁ ପଡ଼ିବ, ଅର୍ଥାତ୍ କିଛିଟା ଇନଭେଷ୍ଟ ଆମକୁ କରିବା ପାଇଁ ପଡ଼ିବ କିଛି ଟଙ୍କା। ତା ସହିତ ଶ୍ରମିକ ଆମେ ରଖିବା ପାଇଁ ପଡ଼ିବ, ଦକ୍ଷ ଶ୍ରମିକ ହେଇଥିବାର ଅଛି, ମାନେ ଯେଉଁମାନେ କି ଠିକ୍ କାମ କରିପାରିବେ। ତାପରେ ଅତ୍ୟାଧୁନିକ ଯନ୍ତ୍ରପାତି ଯେଉଁ ଆସିଗଲାଣି, କୃଷି କାର୍ଯ୍ୟରେ ବହୁତ ଗୁଡ଼ାଏ ଯନ୍ତ୍ରପାତି ବ୍ୟବହାର ହୁଏ, ତ ସେଇ ଯନ୍ତ୍ରପାତିକୁ ଆମେ ବ୍ୟବହାର କରିବା, ଜ୍ଞାନକୌଶଳକୁ ବ୍ୟବହାର କରିବା। ତା ସହିତ ସାର, ପିଡ଼ିଆ କହିପାର, କୀଟନାଶକ କହିପାରିବ, ଏଗୁଡ଼ିକୁ ଆମେ ବ୍ୟବହାର କରିବା। ତା ସହିତ ଜଳସେଚନ ଆଉ ପରିବହନ ବ୍ୟବସ୍ଥା ମଧ୍ୟ ଏଥିରେ ଜରୁରୀ ହୋଇଥାଏ, କାହିଁକିନା ଯଦି ଜଳସେଚନ ନଥିବ କୃଷି ହେବନି। ଆଉ ପରିବହନ ବ୍ୟବସ୍ଥା କ'ଣ ପାଇଁ? ଯେହେତୁ ବାଣିଜ୍ୟ ଦୃଷ୍ଟିରୁ କରାଯାଇଥାଏ, ପରିବହନ ନିହାତି ଭାବେ ଆବଶ୍ୟକ। ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଏଇ ଯେଉଁ କୃଷି ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ନେବା ପାଇଁ ପରିବହନର ଆବଶ୍ୟକତା ଜରୁରୀ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ କ'ଣ ଅଛି ବାଣିଜ୍ୟିକ କୃଷିରେ। ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା ଉପାଦାନ ଗୁଡ଼ିକ ହେଲା କ'ଣ କ'ଣ? ଅଧିକ ଅମଳକ୍ଷମ ବିହନ ଆଉ ରାସାୟନିକ ସାର ଆଉ କୀଟନାଶକ ଔଷଧ। ବାଣିଜ୍ୟିକ କୃଷିରେ ଏଇ ତିନିଟା ଜିନିଷ ମେଇନ୍ ପାର୍ଟ ତୁମର ଅଂଶଗ୍ରହଣ କରୁଛି। ତୁମକୁ କୋଶ୍ଚିନ୍ ପଚାରିପାରେ, ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା ଉପାଦାନ ଗୁଡ଼ିକ କ'ଣ କ'ଣ? ତ ସେତେବେଳେ ତୁମେ କ'ଣ କହିବ? ଅଧିକ ଅମଳକ୍ଷମ ବିହନ, ଅର୍ଥାତ୍ ଯେଉଁ ବିହନଟାରୁ ଆମେ ଅଧିକ ଅମଳ କରିପାରିବା, ଠିକ୍ ଅଛି, ଭଲ ବିହନ। ତାପରେ ରାସାୟନିକ ସାର ନିହାତି ଭାବେ ବ୍ୟବହାର କରିବ, କାହିଁକିନା ରାସାୟନିକ ସାର ବ୍ୟବହାର ବିନା ଏବେକାର କୌଣସି ବି କୃଷି ଭଲସେ ହେଉନାହିଁ। ତାପରେ ତୁମର କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ବାଣିଜ୍ୟିକ କୃଷି ଅଞ୍ଚଳ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। କେଉଁ ଅଞ୍ଚଳରେ କେମିତିକାର ବାଣିଜ୍ୟିକ କୃଷି କରାଯାଇଥାଏ? ଯେମିତିକି ଆମେ ଉଦାହରଣ ସ୍ୱରୂପ ଦେବା, ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିବା ବେଳେ ପଞ୍ଜାବ ଆଉ ହରିୟାଣାରେ ଏହାକୁ ବାଣିଜ୍ୟିକ କୃଷିର ମାନ୍ୟତା ପାଇଛି। ଓଡ଼ିଶାରେ କ'ଣ ଛୋଟକାଟିଆ ଭାବରେ ଧାନ ଚାଷ କରାଯାଏ, ଯେହେତୁ ଗ୍ରାମ ବହୁଳ ରହିଛି, ତେଣୁ ବାଣିଜ୍ୟ ଏଇଟା ଆମକୁ ବାଣିଜ୍ୟିକ କୃଷିରେ ଯାଏ ନାହିଁ। ଓଡ଼ିଶାରେ ସେଇଟା ପ୍ରୟୋଜନ ଭିତ୍ତିକ କୃଷି ହେଇଥାଏ, କାହିଁକିନା ଯେଉଁଟା ଆମକୁ ଆବଶ୍ୟକ ରହିଛି। ଆମେ ପ୍ରାୟତଃ କ'ଣ ଭାତ ହିଁ ଖାଆନ୍ତି, ତ ଭାତଟା ଧାନରୁ ଆମକୁ ମିଳିଥାଏ, ତ ସେଇଭଳିଆ ଆମର ପ୍ରୟୋଜନ ଭିତ୍ତିକ କୃଷି ହେଇଥାଏ। କିନ୍ତୁ ଏଇଟା ଆମେ ଯଦି ପଞ୍ଜାବ ଆଉ ହରିୟାଣାରେ ଦେଖିବା, ତାହେଲେ ସେମାନେ କ'ଣ ପ୍ରାୟତଃ ରୁଟି ଖାଇଥାନ୍ତି। ତେଣୁ ଏଇ ଯେଉଁ ଧାନ ଯେଉଁ ଅମଳ କରନ୍ତି, ସେମାନେ ବାଣିଜ୍ୟ ଦୃଷ୍ଟିରୁ ସେମାନେ ଅମଳ କରନ୍ତି। ତେଣୁ ଏହାକୁ ଆମେ ବାଣିଜ୍ୟିକ କୃଷିର ମାନ୍ୟତା ଦେଇପାରିବା। କେଉଁଠି? ପଞ୍ଜାବ ଆଉ ହରିୟାଣାରେ। ରୋପଣ କୃଷି ମଧ୍ୟ ଏକ ପ୍ରକାରର ବାଣିଜ୍ୟିକ କୃଷି, ଯେଉଁଟା ତୁମମାନଙ୍କୁ ମୁଁ କହିଲି ଯେ ରୋପଣ କୃଷି ଆମେ ନଡ଼ିଆ, କଦଳୀ ଏଭଳିଆ, ଚାହା ଏଭଳିଆ ଯେଉଁ କୃଷି ଗୁଡ଼ାକ ରହିଛି, ଏଗୁଡ଼ିକ ବାଣିଜ୍ୟିକ କୃଷିରେ ଅନ୍ତର୍ଭୁକ୍ତ ହେଉଛି। ନେକ୍ସଟ ପଏଣ୍ଟ କ'ଣ ଦେଖ। ନେକ୍ସଟ ପଏଣ୍ଟ ହେଉଛି ଚା ଚାଷ ପାଇଁ ଆସାମ, ପଶ୍ଚିମବଙ୍ଗର ଉତ୍ତରାଂଶ, ତାମିଲନାଡ଼ୁର ନୀଳଗିରି ଅଞ୍ଚଳ ଉପଯୁକ୍ତ କ୍ଷେତ୍ର ହୋଇଥିବା ବେଳେ କଫି ଉତ୍ପାଦନ ପାଇଁ କେରଳ, କର୍ଣ୍ଣାଟକ ଆଉ ତାମିଲନାଡ଼ୁ ପ୍ରସିଦ୍ଧ ଲାଭ କରିଛି। ଚାଟା ମେନଲି କେଉଁଠି ଚାଷ କରାଯାଏ? ଆସାମ, ପଶ୍ଚିମବଙ୍ଗ ଆଉ ଉତ୍ତରାଂଶର ତାମିଲନାଡ଼ୁରେ, ପଶ୍ଚିମବଙ୍ଗର ଉତ୍ତରାଂଶରେ ହେଇଥାଏ। ଠିକ୍ ଅଛି। ଆଉ ତାମିଲନାଡ଼ୁ ଆଉ ନୀଳଗିରି ଅଞ୍ଚଳରେ ଉପଯୁକ୍ତ କ୍ଷେତ୍ର ଅଛି କାହା ପାଇଁ? ଚା ଚାଷ ପାଇଁ। କିନ୍ତୁ କଫିଟା କେଉଁଠି ଭଲ ଉତ୍ପାଦନ କରାଯାଏ? କେରଳ, କର୍ଣ୍ଣାଟକ ଆଉ ତାମିଲନାଡ଼ୁରେ କଫି ଅଧିକାରୁ ଅଧିକା ଚାଷ କରାଯାଇଥାଏ। ବୁଝିପାରୁଛ ପଏଣ୍ଟ ଗୁଡ଼ାକୁ? ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ଏଇ ଯେଉଁ ନୋଟ୍ ଗୁଡ଼ିକ ତୁମେମାନେ ବର୍ତ୍ତମାନ ଦେଖୁଛ, ଆମେ ପଢ଼ୁଛନ୍ତି, ଏଇ ନୋଟ୍ ଗୁଡ଼ିକୁ ତୁମମାନଙ୍କୁ କେଉଁଠି ମିଳିବ? ଆମର ଯେଉଁ ୱେବସାଇଟ୍ ରହିଛି odiastudyroom.in, ତ ତୁମେମାନେ ଯାଇକି ସର୍ଚ୍ଚ କର, ସେଇଠି ତୁମମାନଙ୍କୁ ଏଇ ଇଏ ଗୁଡ଼ାକ ନୋଟ୍ ଗୁଡ଼ିକ ମୁଁ ପୋଷ୍ଟ କରିଦେବି, ତ ସେଠି ତୁମମାନଙ୍କୁ ମିଳିଯିବ। ତା ସହିତ ତୁମେମାନେ ସେଇଠି ବି ଗୋଟେ ନୋଟିଫିକେସନ୍ ବେଲ୍ ପାଇବ, ସେଟାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏଇ ନୋଟ୍ ଗୁଡ଼ିକ ସେଠି ଅପଲୋଡ଼ ହେବ, ତୁମ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ତା'ର ଚାଲିଯିବ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ଆସିଲା ଆମର କୃଷି ବ୍ୟବସ୍ଥା ଆଉ କୃଷି ଋତୁ। ଠିକ୍ ଅଛି। କୃଷିର ବ୍ୟବସ୍ଥା କେମିତି ଅଛି ଆଉ କୃଷି କେଉଁ ଋତୁରେ କେଉଁ ପ୍ରକାରର କୃଷି ହେଇଥାଏ, ସେଇ ଜିନିଷ ଆମେ ଆଲୋଚନା କରିବା। Cropping pattern and cropping season କଥା। ତ ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ହେଲା ନା ଭାରତର ପ୍ରାକୃତିକ ଗଠନ ଅନେକ କ୍ଷେତ୍ରରେ ଦେଶର ବୈଷମ୍ୟତା ପାଇଁ ଦାୟୀ ହୋଇଥାଏ। ଭାରତର ଯେଉଁ ପ୍ରାକୃତିକ ଗଠନ ହୋଇଛି, ମାନେ କେଉଁଠି ସମତଳ ଭୂମି ତ କେଉଁଠି ପାହାଡ଼ିଆ ଭୂମି, କେଉଁଠି ଉପକୂଳବର୍ତ୍ତୀ ଭୂମି, ତ ଏଇଭଳିଆ ଯେଉଁ ଭାରତର ବିଭିନ୍ନ ପ୍ରକାର ଅଲଗା ଅଲଗା ଗଠନ ରହିଛି, ଏହା ଯୋଗୁଁ କ'ଣ ହୁଏ ନା ଭାରତର ଯେଉଁ ଅନେକ କ୍ଷେତ୍ର ରହିଛି, ସେ କ୍ଷେତ୍ରରେ ଆମର ଦେଶର ବୈଷମ୍ୟତା ଦେଖାହେଉଛି। ଠିକ୍ ଅଛି। କେଉଁଠି କେଉଁ ପ୍ରକାର ଲୋକ ରହୁଛନ୍ତି।
ତ କୃଷିର ମଧ୍ୟ ଏହାର ପ୍ରତିଫଳିତ ହେଉଛି। କୃଷି ମଧ୍ୟ ଆମର ଅଲଗା ଅଲଗା ହେଇଥାଏ, ଯେହେତୁ ପ୍ରାକୃତିକ ଗଠନ ଅଲଗା, ଜଳବାୟୁ ଅଲଗା, ତେଣୁ ଆମର କୃଷି ମଧ୍ୟ ଅଲଗା ଅଲଗା ହେଇଥାଏ। ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ, ତନ୍ତୁଜାତୀୟ ଦ୍ରବ୍ୟ, ପନିପରିବା, ଫଳମୂଳ, ମସଲା ଆଦି ଉତ୍ପାଦିତ ଦ୍ରବ୍ୟମାନଙ୍କର ମଧ୍ୟରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଯେଉଁ ଉତ୍ପାଦିତ ହେଉଥିବା ଦ୍ରବ୍ୟମାନଙ୍କ ଭିତରେ ଆମର ମେନ୍ କେଉଁଟା ରହୁଛି ନା ଖାଦ୍ୟଶସ୍ୟ ରହୁଛି, ତନ୍ତୁଜାତୀୟ ରହୁଛି, ପନିପରିବା, ଫଳମୂଳ, ମସଲା ଆଦି ଏଗୁଡ଼ାକ ରହୁଛି ଆମର ମେନ୍ ଦ୍ରବ୍ୟ ଗୁଡ଼ିକ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ଗୁଡ଼ାକ ଦେଖ କ'ଣ ରହିଛି। ନେକ୍ସଟ ପଏଣ୍ଟ କହିଲା, ଭାରତରେ ବର୍ଷକ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୋଇଥାଏ। ଭାରତରେ ବର୍ଷ ମଧ୍ୟରେ କେତେଟା ଟୋଟାଲ କୃଷି ଋତୁ ରହୁଛି? ତିନିଟା ରହୁଛି। ଠିକ୍ ଅଛି। ଋତୁ ହେଉଛି ଆମର 12ଟା, ସରି, ଋତୁ ହେଉଛି ଆମର 6ଟି, କିନ୍ତୁ କୃଷି ଋତୁ ଆମେ ଯଦି କହିବା ତାହେଲେ ତିନୋଟି କୃଷି ଋତୁ ଆମକୁ ଦେଖାଯାଇଥାଏ। ଯେମିତିକି ଆମେ କହିବା ଗୋଟେ ଖରିଫ ଋତୁ, ଗୋଟେ ରବି ଆଉ ଗୋଟେ ଜେଦ୍ ଋତୁ। ତ ଆମେ ଗୋଟେ ଗୋଟେ ଜାଣିବା କେଉଁଟା ଖରିଫ ଋତୁ, କେଉଁ କେଉଁ ସମୟରୁ କେଉଁ ସମୟ ଖରିଫ ଋତୁ ହେଇଥାଏ ଆଉ ସେଥିରେ କି କି ଚାଷ କରାଯାଏ। ତ ଦେଖ, ଖରିଫ ଫସଲ ମୌସୁମୀ ବାୟୁର ଆଗମନ ସହିତ ଜୁନ୍ ଆଉ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଆଉ ନଭେମ୍ବର ମାସରେ ପର୍ଯ୍ୟନ୍ତ ଚାଲିଥାଏ। ଖରିଫ ଫସଲଟା କେଉଁଠୁ କେଉଁଠୁ ଆରମ୍ଭ ହେଉଛି ନା ଜୁନ୍ ଆଉ ଜୁଲାଇରୁ ଆରମ୍ଭ ହେଉଛି। ମେନ୍ ମେନ୍ ପଏଣ୍ଟ ଯାହା, ଠିକ୍ ଅଛି, ଏଗୁଡ଼ାକୁ ତୁମେମାନେ ମିସ୍ କରିବନି ଟୋଟାଲି ବି, କାହିଁକିନା ଏଗୁଡ଼ାକ ତୁମର ବିଟ୍ କୋଶ୍ଚିନ୍ରେ ନିହାତି ଭାବେ ଆସିବ। ଠିକ୍ ଅଛି, 100% ଆସିବ। ତ ଜୁନ୍ ଆଉ ଜୁଲାଇରୁ କିଏ ଆରମ୍ଭ ହେଉଛି? ଖରିଫ ଫସଲ ଆରମ୍ଭ ହେଉଛି। ସେଇଟା ଶେଷ କେବେ ହେଉଛି ନା ଅକ୍ଟୋବର ନଭେମ୍ବର ମାସରେ ସିଏ ଶେଷ ହେଉଛି। ତ ଖରିଫ ଋତୁରେ କ'ଣ କ'ଣ ଚାଷ କରାଯାଏ? ଧାନ, ଆଖୁ, ଝୋଟ, ଜଡ଼ା, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ଅଧିକ ଉତ୍ତାପ ଓ ବୃଷ୍ଟିପାତ ଆବଶ୍ୟକ କରୁଥିବା ଶସ୍ୟ ସବୁ ଚାଷ କରାଯାଏ। ତ ଖରିଫ ଋତୁଟା ମେନଲି ଆମର କ'ଣ ହେଇଥାଏ? ଜୁନ୍ ଜୁଲାଇରେ କ'ଣ ହୁଏ? ଖରା ଅଧିକ ହୁଏ। ତ ସେଇଟା ଅକ୍ଟୋବର ନଭେମ୍ବର ଯାଏଁ ଚାଲେ। ତ ତେଣୁ ଆମର ଯେଉଁ ଖରା ଋତୁରେ କ'ଣ ହୁଏ ନା ଧାନ, ଆଖୁ, ଝୋଟ ଏଭଳିଆ ଚାଷ କରାଯାଏ, ଯେଉଁଟାକି ଅଧିକ ଉତ୍ତାପ ପାଉଥିବ ଆଉ ବୃଷ୍ଟିପାତ ମଧ୍ୟ ଅଧିକ ସେଇ ସମୟରେ ହେଇଥାଏ। ଖରାଦିନେ ମଧ୍ୟ ବୃଷ୍ଟିପାତ, ତୁମେମାନେ ସନ୍ଧ୍ୟାବେଳେ ଦେଖିବ ବହୁତ ଜୋରରେ ବୃଷ୍ଟିପାତ ହେଇଥାଏ। ତେଣୁ ଏଇ ଚାଷ ଗୁଡ଼ିକ ସେତେବେଳେ ଚାଷ କରାଯାଏ। ତାପରେ ନେକ୍ସଟ ଦେଖ, ଆସିଲା ଆମର କ'ଣ? ରବି ଫସଲ ଆସିଲା। ତ ରବି ଋତୁଟା କେବେ ଆରମ୍ଭ ହେଉଛି? ରବି ଫସଲ ଶୀତ ଋତୁର ପ୍ରାରମ୍ଭରୁ, ଅର୍ଥାତ୍ ଯେଉଁଟାକି ଶୀତ ଋତୁ ଆରମ୍ଭ ହେଉଛି କେତେବେଳେ? ଅକ୍ଟୋବର ଆଉ ନଭେମ୍ବର ମାସରେ। ତ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହେଉଛି କେଉଁଟା? ରବି ଫସଲ ଆରମ୍ଭ ହେଉଛି। ଆଉ ଆରମ୍ଭ ହୋଇକି ସେଇଟା କେଉଁ ଯାଏଁ ଯାଉଛି ନା ଗ୍ରୀଷ୍ମ ଋତୁ ପୂର୍ବରୁ, ମାନେ ମାର୍ଚ୍ଚ ଏପ୍ରିଲ। ସେଇଟା ଗଲା ଜୁନ୍ ଜୁଲାଇ, ଜୁନ୍ ଜୁଲାଇ ପୂର୍ବରୁ ଇଏ ସରିଯାଉଛି। ଠିକ୍ ଅଛି, ଶେଷ ହେଇଯାଉଛି। ବୁଝା ପଡ଼ିଲା କି ନାହିଁ? ତାପରେ ଗହମ, ବାଲି, ସୋରିଷ, ପେଶି, ରାଶି ଆଦି ତୈଳବୀଜ ଏବଂ ମୁଗ, ବିରି, କୋଳଥ ଆଦି ଡାଲି ଜାତୀୟ ଶସ୍ୟ ରବି ଫସଲର ଅନ୍ତର୍ଭୁକ୍ତ। ତୁମେମାନେ ଜାଣିଥିବ, ଆମର ଧାନ ଚାଷ ସରିଲା ପରେ ଆମେ କ'ଣ କରନ୍ତି? ଗହମ, ବାଲି, ସୋରିଷ, ପେଶି, ରାଶି, ମୁଗ, ବିରି ଏଭଳିଆ ଜିନିଷ ସବୁ ଆମେ ଚାଷ କରନ୍ତି। ତ ଏଇଟାକୁ ଆମେ କହିବା କ'ଣ ନା ରବି ଫସଲ। ରବି ଫସଲ ସାଧାରଣତଃ ଜଳସେଚନ ଦ୍ୱାରା କରାଯାଏ। ଶୀତ ଋତୁରେ ବର୍ଷା କମ୍ ହୁଏ, ତେଣୁ ଆମେ କ'ଣ କରନ୍ତି? ଅଧିକ ଜଳସେଚନ କରିକି ରବି ଫସଲ ଆମେ ଚାଷ କରୁଛନ୍ତି। ଠିକ୍ ହେଲା। ତାପରେ ଯିବା ଆମେ ଖରିଫ ଋତୁ କଥା ଯଦି ଦେଖିବା, ଖରିଫ ଋତୁ କେବେ ହେବ ନା ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ, ସରି, ଜେଦ୍ ଆସିଲା ଆମର। ଠିକ୍ ଅଛି, ଖରିଫ ରବି ସରିଲା। ତ ଖରିଫ ଆଉ ରବି ଋତୁ ଏ ଦୁଇଟା ମଝିରେ ଗୋଟେ ଛୋଟିଆ ଋତୁ ଆସେ, ଆମେ ଚାଷ ପାଇଁ ଋତୁ କହିବା। ଠିକ୍ ଅଛି, ତ ଛୋଟିଆ ଗୋଟେ ଆସେ ସମୟ, ସେଇ ସମୟଟାରେ କ'ଣ ହୁଏ ନା ଏଇ ଯେଉଁ ଜେଦ୍ ଚାଷ କରାଯାଏ। ଠିକ୍ ଅଛି, ଜେଦ୍ ଋତୁ ବୋଲି ଆମେ ତାକୁ କହିବା। ତ ତରଭୁଜ, ଖରକୁଳ, କାକୁଡ଼ି, ଖରବୁଜ ଏଇଟା ହେବ। ଠିକ୍ ଅଛି, ଭୁଲ ହେଇଗଲା ଏଇଟା। ତ ଖରବୁଜ, କାକୁଡ଼ି ଓ ପନିପରିବା ଆଦି ଜେଦ୍ ଋତୁରେ କରାଯାଇଥାଏ, ଯେଉଁଟାକି ପନିପରିବା ପାଇଁ ବେଶୀ ଆଦାୟ ଆମର କରାଯାଇଥାଏ। ଠିକ୍ ଅଛି, ଯେଉଁଟାକି ତୁମେ ଖରାଦିନ କହିପାରିବ, ଖରାଦିନ ନୁହେଁ କି ଶୀତ ଦିନ ନୁହଁ, ସେଇ ମିଡ଼ିୟମ୍ ଟାଇମ୍ଟା ଗୋଟେ ମଝିରେ ଆସୁଛି। ତ ସେଇ ଟାଇମ୍ରେ ଆମର ଏଇ ଚାଷଟି କରାଯାଇଥାଏ। ତ ଆଜିର କ୍ଲାସ୍ ତୁମମାନଙ୍କୁ ବୁଝା ପଡ଼ିଯାଇଥିବ ମୁଁ ଭାବୁଛି। ତ ନେକ୍ସଟ କ୍ଲାସ୍ରେ ଆଉ କିଛି ଜିନିଷ ରହିଛି, ଆମର ପ୍ରତ୍ୟେକ ଶସ୍ୟକୁ ନେଇକି ଆମେ ଡିସ୍କସନ୍ କରିବା। ତ ନିହାତି ଭାବେ ନେକ୍ସଟ କ୍ଲାସ୍ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ତ କୌଣସି ବି ଭିଡ଼ିଓକୁ ମିସ୍ କରନି। ତା ପାଇଁ କ'ଣ କରିବା ପାଇଁ ପଡ଼ିବ? ସବସ୍କ୍ରାଇବ୍ ପ୍ରଥମେ କରିବେ, ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବେ। ତ ଆଜି ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଅଛି, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ ଏବଂ ନେକ୍ସଟ ଭିଡ଼ିଓକୁ ତୁମେମାନେ ୱେଟ୍ କର, ନିହାତି ଭାବେ ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓ ଆସିଯିବ। ସେତେବେଳେ ପୁଣି ମିଶିବା। ତ ସେତେବେଳେ ଯାଏଁ ଧନ୍ୟବାଦ।